ସୋ ଫ୍ରେଣ୍ଡ, ଏତେ ଦିନ ହେଲା ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ମିଛ କଥାଟା କହି ଆସୁଛି। ମୁଁ ଭାବୁଛି ଆଉ ନାହିଁ, ଆଉ ମିଛ କହିବାନି, ଆଜି ସତ କଥାଟା କହିଦେବା। ମିଛ କଥାଟା କ'ଣ ଜାଣିଛନ୍ତି? ଏତେ ଦିନ ହେଲା ମୁଁ ଆପଣଙ୍କୁ କହି ଆସୁଛି ଯେ ମୋର ଗାଡ଼ିର କାଗଜପତ୍ର ହେଇନି, ସେଥିପାଇଁ ମୁଁ ଘରକୁ ଯାଇପାରୁନି, ଏତେ ଦିନ ହେଲା ଶ୍ୱଶୁର ଘରେ ରହିଛି। ପ୍ରକୃତରେ କଥା ସେଇଟା ନୁହେଁ, ସେଇଟା ସମ୍ପୂର୍ଣ୍ଣ ମିଛ। ପ୍ରକୃତ କଥାଟା କହିଲେ ନା ଆପଣଙ୍କ ପାଦ ତଳୁ ମାଟି ଖସିଯିବ ହେଲା। ତ ମୁଁ କହିବା ପାଇଁ ସାହସ କରିପାରୁନଥିଲି, ଆଜି ଫାଇନାଲି ଭାବିଲି ନାଇଁ ଆଜି କହିଦେବା, କାହିଁକିନା କେତେ ଦିନ ଆଉ ଲୁଚେଇକି ରଖିବି ସେ କଥାକୁ, ଆପଣ ଭାବିକି ଦେଖନ୍ତୁ ନା। କାହିଁକିନା ମୁଁ ଗେଲେଙ୍କ ଘରେ ଆସିକି ପାଖାପାଖି ମାସେ ଦେଢ଼ ମାସ ହେଲା ରହିଲିଣି, ଘରକୁ ଟୋଟାଲି ଯାଉନି। କାହିଁକି ଯାଉନି ଆପଣମାନେ କମେଣ୍ଟ କରିକି ପଚାରୁଛନ୍ତି ସବୁକିଛି। ତ ମୁଁ ଭାବୁଛି ଆଉ ମିଛଟା କହିବା ଠିକ୍ ନୁହେଁ, କାହିଁକିନା ଗୋଟେ ମିଛକୁ ଲୁଚେଇ ଯାଇକି ହଜାରଟା ମିଛ କହିବାକୁ ପଡ଼ୁଛି। ପ୍ରକୃତ କଥା କ'ଣ ଜାଣିଛନ୍ତି? ଯେତେବେଳେ ମୁଁ ଘରୁ ଆସିଲି ନା, ଆମ ଘରେ ଟିକେ ପାଟିତୁଣ୍ଡ ହେଇଥିଲା, ଝଗଡ଼ା ହେଇଥିଲା, ବାବା ମାଆଙ୍କ ସହିତ ବହୁତ ଜୋରସେ ପାଟିତୁଣ୍ଡ ହେଇଥିଲା। ଘରୁ ମୋତେ କହିଲେ ତୁ ଯାଉଛୁ ଆଉ ଆସିବା ଦରକାର ନାହିଁ, ତୁ ପଳେଇ ଯା ହେଲା। କିଛି ଅଲଗା କଥାକୁ ନେଇକି ମୁଁ ଆପଣଙ୍କୁ କହିବି ସବୁ କଥା। ତାପରେ ଯେଉଁ ଆସିଲା ପରେ ମୁଁ ଯେତେବେଳେ ଗାଡ଼ି କିଣିବା ପାଇଁ ଗଲି, ଘରେ ରାଜି ନଥିଲେ। ଘରେ କହିଲେ କେଉଁଠି ଗାଡ଼ି ରଖିବୁ, କ'ଣ କରିବୁ, ଗାଡ଼ି ଫାଡ଼ି କିଣିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ମୁଁ ଯେତେବେଳେ ଗାଡ଼ି ଯାଇକି ପଛରେ କିଣିଲି, ଘର ସହିତ ଟିକେ ପାଟିତୁଣ୍ଡ ହେଇଗଲା। ବାବା ମା ହେରିକା ବହୁତ ଜୋରସେ ମୋତେ ଗାଳି ଦେଲେ, କହିଲେ ତୁ ଗାଡ଼ି କିଣୁଛୁ ତ ଗାଡ଼ି ତୁ ଟୋଟାଲି ତୋର ସେଇଠି ରହ, ଯାଇଛୁ ଶ୍ୱଶୁର ଘରେ ସେଇଠି ରହ, ଟୋଟାଲି ଆସିବା ଦରକାର ନାହିଁ ଏଠିକି। ଏମିତି କିଛି କଥା କହିଲେ ଯାହାକି ବହୁତ ବାଧିଲା। ପଛରେ ମୁଁ ବୁଝିବା ପାଇଁ ବି ଚେଷ୍ଟା କରିଛି, କିନ୍ତୁ ସେମାନେ ବୁଝିନାହାନ୍ତି। ମୋର ବି କିଛି ଦୋଷ ଅଛି, ତାଙ୍କର ବି ଦୋଷ ଅଛି। ତ ଏମିତି କଥାକୁ କଥା ପାଟିତୁଣ୍ଡ ହେଇକି ସେ କଥା ପୁରା ବହୁତ ବଢ଼ିଯାଇଛି, ଯାହାଦ୍ୱାରା ମୋତେ ଆଉ ଘରକୁ ଯିବା ପାଇଁ ଆଉ ହେଉନାହିଁ କି ଯାଇପାରିବି କି ନାହିଁ ସେ କଥା ବି ମୁଁ ଜାଣିନି। ବାସ୍ ସେଇ ସବୁ କଥା ପାଇଁ ଶ୍ୱଶୁର ଘରେ ରହିଛି ଆଜି ପର୍ଯ୍ୟନ୍ତ, ଆଉ ଘରକୁ ଯାଇପାରୁନି। ପ୍ରକୃତରେ କଥାଟା ହେଉଛି ଏଇଆ। ଏଇ କଥାଟାକୁ ଲୁଚେଇବା ପାଇଁ ଯାଇକି ମୁଁ ଆପଣଙ୍କୁ କହୁଛି ଯେ ଗାଡ଼ିର କାଗଜପତ୍ର ହେଇନି, ଗାଡ଼ିର କାଗଜପତ୍ର ଓନରସିପ୍ ଟ୍ରାନ୍ସଫର୍ ହେଲା ପରେ ଯାଇକି ଯିବି। ସେସବୁ କଥା ସମ୍ପୂର୍ଣ୍ଣ ମିଛ। ଏଇ କଥାଟା ଶୁଣିବା ପାଇଁ ଚାହୁଁଥିଲେ ନା ଆପଣ? ପ୍ରକୃତରେ ସତ କଥା କହିଲେ ଏଇ କଥାଟା ଶୁଣିବା ପାଇଁ ଚାହୁଁଥିଲେ ତ? ଏତେ କୁଚା ଲୋକ କିଛି ଅଛନ୍ତି, ମାନେ ଆପଣ ସମସ୍ତଙ୍କୁ କହୁନି ହେଲା, କିଛି କୁଚା ଲୋକ ଅଛନ୍ତି ଯେଉଁମାନେ କମେଣ୍ଟ କରିକି ସବୁବେଳେ କହୁଛନ୍ତି ଭାଇ ତମେ ଘରକୁ କାହିଁକି ଯାଉନ, ଶ୍ୱଶୁର ଘରେ କାହିଁକି ଏତେ ଦିନ ରହିଛ? ଭାଇ ହଜାରେ ଥର କହିସାରିଲିଣି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛି, ତାର ଓନରସିପ୍ଟା ଟ୍ରାନ୍ସଫର୍ ହେଇନି, ତା ଓନରସିପ୍ଟା ଟ୍ରାନ୍ସଫର୍ ହେଲେ ମୁଁ ଯିବି, କାହିଁକିନା ଗାଡ଼ିଟା ଯେହେତୁ ଏଇଠୁ ଆଣିଛି ତ ତାର କାମ କିଛି ରହିଛି, ମୁଁ ଘରକୁ ପଳେଇଗଲେ ହଇରାଣ ହେବି ଏଠି ଦୂର ଆସିବା ପାଇଁ। ହଜାରେ ଥର ଆପଣମାନେ କମେଣ୍ଟ କରି କହୁଛନ୍ତି ଶ୍ୱଶୁର ଘରକୁ କାହିଁକି ଯାଉନ, ତମ ଘର ସହିତ ଗୋଟେ କିଛି ହେଇଛି ନିହାତି, ତମେ ଯେଉଁ ଗାଡ଼ି ଆଣିଲ ତମ ଘରେ ଖୁସି ଅଛନ୍ତି ତ ନିହାତି ତମର ଗୋଟେ କିଛି ପାଟିତୁଣ୍ଡ ହେଇଛି। ପ୍ରକୃତ କଥାଟା କହୁନ, ଘରର କଥାଟା ସେଇ ଅରିଜିନାଲ କଥାଟା କହୁନ, ମାନେ କ'ଣ ଶୁଣିବା ପାଇଁ ଚାହୁଁଥିଲ? ଏଇ ଯେଉଁ କହିଲି ଯେଉଁ ଘରେ ସେତେ ଝଗଡ଼ା ହେଇଛି, ଏଇ ସବୁ କଥା ଶୁଣିବା ପାଇଁ ଚାହୁଁଥିଲ ତ? ତ ବନେଇ କହିଦେଲେ ହେଇଗଲା। ଭାଇ ଆଜିକାଲି ମାନେ ଗୋଟେ କଥା ଏମିତି ସିଚୁଏସନ୍ ଅଛି, ସତ କହିଲେ କେହି ବିଶ୍ୱାସ କରିବେନି। ଆରେ ଭାଇ ଆମେ ଆମ ଲାଇଫ୍ରେ ଖୁସିରେ ଅଛୁ ୟାର, ନିଜର ପ୍ରୋବ୍ଲେମକୁ ଆଡ଼ଜଷ୍ଟ କରି ଖୁସିରେ ଅଛୁ, ଆପଣ କାହିଁକି ପ୍ରୋବ୍ଲେମଟାକୁ ଖୋଜୁଛନ୍ତି? ମୋତେ ଲାଗୁଛି ଆପଣମାନେ ଚାହୁଁଛନ୍ତି ଯେ ଆମର କିଛି ଗୋଟେ ପ୍ରୋବ୍ଲେମ୍ ହଉ, ଦେଲେ ଆପଣ ଟିକେ ଖୁସି ହେବେ ସେ କଥାଟା ଶୁଣିକି, ମୋତେ ସେଇଆ ଲାଗୁଛି ହେଲା। କିଛି ଲୋକଙ୍କର ଆଦତ କମେଣ୍ଟ ସେକ୍ସନରେ ଯାଇକି ସେଇ ସବୁ କଥାକୁ ଲେଖୁଛନ୍ତି। ମୁଁ ହଜାରେ ଥର 4-5ଟା ଭିଡ଼ିଓରେ କହିସାରିଲିଣି, ଗୋଟେ Q&A video ବନେଇଥିଲି, ସେଥିରେ ସ୍ପେଶାଲି କ୍ଲିୟର କରି କହିଥିଲି ଏଇ ଏଇ କାରଣ ପାଇଁ ଆମେ ରହିଛୁ। ସେଇଥିପାଇଁ ମୁଁ ରାଗିକି ଲାଷ୍ଟରେ ମୁଁ କହିଲି ନାଇଁ ଚାଲ ଆଉ ଥରେ ଭଲକି ବୁଝେଇ କହିବା। ଗୋଟେ ମାନେ ଆମ ଗାଁ ଗହଳିରେ ଗୋଟେ କଥା ଅଛି, ସେ କଥାଟା ମୁଁ ଆପଣଙ୍କୁ କହିବି। ଷଣ୍ଢ ବହୁଛି କିନ୍ତୁ ଆପଣମାନଙ୍କର ଫାଟୁଛି ହେଲା, ସେଇ ଟାଇପ୍ର। ଭାଇ ଆମ ପ୍ରୋବ୍ଲେମ୍ ନେଇକି ଆମେ ଆମର ଯାହା କରୁଛୁ କ୍ଲିୟର କରୁଛୁ, ଆମେ ଭିଡ଼ିଓ ଦ୍ୱାରା ଆପଣ ସମସ୍ତଙ୍କୁ ଟିକେ ହସେଇବା, ଟିକେ ଇଏ କରିବା। ଆମର ବି ପ୍ରୋବ୍ଲେମ୍ ଅଛି ୟାର, ସବୁକିଛି ଆଡ଼ଜଷ୍ଟ କରିକି ଆମେ ଟିକେ ଗୋଟେ ଭିଡ଼ିଓ ବନେଇକି ଛାଡ଼ିଲା ବେଳକୁ ଆପଣମାନେ କେଉଁଠୁ ଆସୁଛନ୍ତି, କିଛି ଜଣ ଅଛନ୍ତି ଆସିକି କମେଣ୍ଟ କରିଦେଲେ ନିହାତି ତୁମର ଘରେ କିଛି ହେଇଛି, ନିହାତି ସେଇଥିପାଇଁ ତୁମେ ଶ୍ୱଶୁର ଘର ଛାଡ଼ିକି ଯାଉନ, ଶ୍ୱଶୁର ଘର ଲୋକ ତୁମକୁ କିଛି କହୁନାହାନ୍ତି ଏତେ ଦିନ ହେଲା ରହିଛୁ। ହଁ ମୋତେ କହୁଛନ୍ତି ବେ ଶଳା ଅଲଜ୍ୟା ଜ୍ୱାଇଁ କାହିଁ ରହିଛୁ ଏଇଠି, ଏଇରକମ କହୁଛନ୍ତି। ତାପରେ ମୁଁ କହୁଛୁ ହଁ ଆଜ୍ଞା ରହିଛି, ମୋର ଭୁଲ ହେଇଛି ଶ୍ୱଶୁର, ପ୍ଲିଜ୍ ଆହୁରି ରହିବି, ମୁଁ ଏଇରକମ କହୁଛୁ ହେଲା। ଏତେ କୁଚା ଲୋକ ସେମାନେ, ମୋତେ ଏତେ ଖରାପ ଲାଗୁଛି, କେମିତି ମୁଁ ବୁଝେଇକି କହିବି ତମକୁ। ସମସ୍ତଙ୍କ ଶ୍ୱଶୁର ସମାନ ନୁହନ୍ତି, କାହାର ମୋଟା ପତଳା ଥାଆନ୍ତି ସେ କଥା ନୁହେଁ। ମୋ କହିବା କଥା ହେଲା ସମସ୍ତଙ୍କ ଶ୍ୱଶୁର ଘର ଲୋକ ସମାନ ନୁହନ୍ତି କି ସମସ୍ତଙ୍କର ଜ୍ୱାଇଁ ସମାନ ନୁହନ୍ତି। ଯେଉଁମାନେ ଏସବୁ କମେଣ୍ଟ ଦେଉଛନ୍ତି ନା, ପ୍ରକୃତରେ ତାଙ୍କର ଶ୍ୱଶୁର ଘର ଲୋକ ତାଙ୍କ ଘର ପୁରଉନଥିବେ। କାହିଁକି ଜାଣିଛନ୍ତି? ସେମାନେ ନିହାତି ଯୌତୁକ ଝଗଡ଼ା କରିକି ମାଗିଥିବେ ବାହାଘର ଟାଇମ୍ରେ, ଯାହାଦ୍ୱାରା ତାଙ୍କ ଘର ଲୋକ ଜାଣିଥିବେ ଲୋଭି ଜ୍ୱାଇଁ, ତାକୁ ଘର ପୁରେଇବନି। ନହେଲେ ଶ୍ୱଶୁର ଘରକୁ ଗଲେ କହୁଥିବେ ଡେଲି ମଟନ୍ କର, ଡେଲି ଦେଶୀ କୁକୁଡ଼ା କର, ଆଜି ଗୋଟେ ଘୁଷୁରି ମାର, ଏଇ ଟାଇପ୍ର କଥା ହେଉଥିବେ, ସେଥିପାଇଁ ତାଙ୍କ ଘର ପୁରଉନଥିବେ ହେଲା। ଏଇଟା ସତ କଥା। 2 ଦିନ ରହିଲେ ବି ତାଙ୍କୁ ବୋଝ ଲାଗୁଥିବ। ଭାଇ ମୁଁ ସେ କ୍ୟାଟାଗୋରୀର ହିଁ ନୁହଁ, ସେଥିପାଇଁ ମୁଁ ଏଠି ଏତେ ଦିନ ହେଲା ରହିଛି। ମୋ ଘର ଏଟା ବି ସେଟା ଯେମିତି ଘର, ଏଟା ବି ସେମିତି ଘର। ସପୋଜ ଗୋଟେ ରିୱାଜ ଥାନ୍ତା ପୁଅ ବାହା ହେଇକି ଝିଅ ଘରକୁ ଯିବ, ତାହେଲେ ମୁଁ ଆସିକି ରହିଥାନ୍ତି କି ନାହିଁ? ଏଇଟା ମୋ ଘର ହେଇଥାନ୍ତା କି ନାହିଁ? ତ ସେଇ ଟାଇପ୍ର ଏଇଟା ବି ଘର, ସେଟା ବି ଘର। ମୁଁ ଏଠି ରହିଲେ ସେଠି ରହିଲେ ତ କ'ଣ ଅସୁବିଧା ଅଛି? ନର୍ମାଲ୍ କଥାଟା ୟାର। ଆମ ଭିତରେ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ଆମ ଘରର କିଛି ପ୍ରୋବ୍ଲେମ୍ ନାହିଁ, ଗେଲିଙ୍କ ଘର ପ୍ରୋବ୍ଲେମ୍ ନାହିଁ, ମୁଁ ଆମ ଦୁଇ ଜଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ, ତ ଯେଉଁମାନେ ଦେଖୁଛନ୍ତି ତାଙ୍କର କେମିତି ପ୍ରୋବ୍ଲେମ୍?
ତମେ ଏନ୍ଜୟ କର ୟାର ଲାଇଫଟାକୁ। ଆମର ଲାଇଫଷ୍ଟାଇଲ୍ ଭିଡ଼ିଓ ବନାଉଛୁ, ଡେଲି ଲାଇଫ୍ ଆମେ କେମିତି ଖୁସି ମଜା କରିକି ଲାଇଫଷ୍ଟାଇଲ୍ ଏନ୍ଜୟ କରୁଛୁ। ସମସ୍ତଙ୍କ ଲାଇଫ୍ ଅଲଗା ଅଲଗା, ସେଥିପାଇଁ ଆମେ ଆମ ଲାଇଫଟାକୁ ଦେଖାଉଛୁ। ଆପଣ ତାକୁ ଦେଖି ବାସ୍ ଏନ୍ଜୟ କରନ୍ତୁ। କାହିଁକି ବେକାରଟା ସେ ବେକାର କଥାରେ ମୁଣ୍ଡ ପୁରେଇକି କାହିଁକି ତମେ ସେଠି ଏତେ ଦିନ ରହିଲ, କାହିଁକି ତମେ ଏଠି ଏଟା କଲ ସେଟା କଲ, ତମ ଘର ଲୋକ କିଛି କହୁନାହାନ୍ତି, ତମ ଶ୍ୱଶୁର ଘର ଲୋକ କିଛି କହୁନାହାନ୍ତି, ଇଏ କହୁନାହାନ୍ତି, ସମସ୍ତେ କହୁଛନ୍ତି, ମୋତେ କାମୁଡ଼ିବା ପାଇଁ ଗୋଡ଼ଉଛନ୍ତି। ଆଉ କହିଛନ୍ତି ଯେଉଁମାନେ ଏଇ ଟାଇପ୍ର କମେଣ୍ଟ ଦେଉଛନ୍ତି, ଯେଉଁଦିନ ସେମାନଙ୍କୁ ପାଇବ ତମେ ତାକୁ ଟିକେ କାମୁଡ଼ି ଦେବ। ତ ମୁଁ କାମୁଡ଼ି ଦେବି, ସତ କଥା କହୁଛି ହେଲା। ଏ ମୋ ମୁଣ୍ଡ ଗରମ କରିସାରିଲାଣି ହେଲା। ଏଇସବୁ କଥା ପାଇଁ ଆପଣମାନେ ଆଉ ଥରେ ଭଲ କହୁଛି, ଭାଇ ବୁଝିଯାଆନ୍ତୁ। ଆମେ ଆମର କିଛି ଅସୁବିଧା ପ୍ରୋବ୍ଲେମ୍ ପାଇଁ ରହିଛୁ, ହୁଏତ ଆଉ 4-5 ଦିନ ରହିବାକୁ ପଡ଼ିବ ମୁଁ ଯାହା ଭାବୁଛି। ତାପରେ ପୁଣି ଘରକୁ ରିଟର୍ନ ହେବ ହେଲା। ମୋର ବି ଘର କଥା ମନେ ପଡ଼ୁଛି ସବୁ କଥା, କିନ୍ତୁ ସିଚୁଏସନ୍ ଆପଣ ବୁଝନ୍ତୁ। କେମିତି ଆପଣ ସବୁବେଳେ କମେଣ୍ଟ ଦେଉଛନ୍ତି, ଆପଣଙ୍କୁ ଖରାପ ଲାଗିବା କଥା, ସିରିୟସଲି କହୁଛି। ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଏ ତାଙ୍କ ଲାଇଫ୍ରେ ୟାର, ଟିକେ ଆଡ଼ଜଷ୍ଟ କରନ୍ତୁ। ଆପଣ କେମିତି କମେଣ୍ଟ ଦେଉଛନ୍ତି, ମୋତେ ଗୋଟେ ଖରାପ ଲାଗୁଛି, ଆପଣ ବୁଝିପାରୁଛନ୍ତି କି ନାହିଁ? ସୋ ଫ୍ରେଣ୍ଡ, ଆଜି ଦିନ ଦ୍ୱିପହର ବେଳାଟାରେ କି କୁହୁର ଚଷମା ପିନ୍ଧିକି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଏଇଠି ଦେଖନ୍ତୁ, ହେ ମୋର ରିମୋଟ୍ ବାଲା ଗାଡ଼ି ଚାବି। କୁୟୁ ଦେଖ, କୁୟୁ କୁୟୁ କୋଉଠି? ଆଉ ତମ ବାପା ମତେ ତାଡ଼ିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି 12ଟା ହେଲାଣି। ଆମେ ଆକ୍ଚୁଆଲି ସକାଳ ପାଖରୁ ଗୋଟେ ଦାନ୍ତ ଘଷି ଖାଉଥିଲୁ ଏତେ ପର୍ଯ୍ୟନ୍ତ। ଆକ୍ଚୁଆଲି ଶୁଣନ୍ତୁ, ସକାଳ ପାଖରୁ ଟିକେ କାମ ଥିଲା, କାମ ଫାମ ଶେଷ କରିକି ଏବେ ବର୍ତ୍ତମାନ ଗେଲିଙ୍କୁ ଦେଖିପାରୁଥିବେ ପୁରା ବାହାରିକି ପୁରା ରେଡ଼ି। ଗେଲି, ତୁମେ ସବୁ କଥା ହବ, ତାପରେ ଗୋଟେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଆରେ ତୁମେ କେତେ ଟଙ୍କା ଦରମା ନେଉଛ ସେଇଟା ପଚାରୁଥିଲେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ପାଇଁ।
ଦଉନାହାନ୍ତି।
ଦେବି, କାମୁଡ଼ି ଦେବି ଏଇଠି ଯେ ସେତେବେଳେ ଜାଣିପାରିବ କିଛି ଦଉନାହାନ୍ତି। କାମୁଡ଼ୁଛୁ କି ନାହିଁ? ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯିବା ଟିକେ ଏଠି ପାଖରେ ଗୋଟେ ହଗୁରା ପଦା ଅଛି, ସେଇ ପଦାରେ ଗଲେ ଟିକେ ଡ୍ରାଇଭିଂ ଶିଖିବେ। ଆକ୍ଚୁଆଲି ଘଟଣା ହେଉଛି କ'ଣ ଜାଣିଛନ୍ତି? ଆମ ଲାଇଫ୍ରେ ଆମେ ଆଜି ଭିଡ଼ିଓ ବନେଇଲୁଣି ପାଖାପାଖି 2-2.5 ବର୍ଷ ହେଇଗଲାଣି ହେଲା, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଆମ ଲାଇଫ୍ରେ କେବେ ବି କୌଣସି ଭିଡ଼ିଓରେ 1 ମିଲିୟନ୍ ଭ୍ୟୁ ଆସିନଥିଲା। ପ୍ରଥମ ଥର ପାଇଁ ଆପଣ ସମସ୍ତଙ୍କର ଭଲ ପାଇବା ପାଇଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ରେ 1.1 ମିଲିୟନ୍ ଭ୍ୟୁ ଆସିଛି। କାଲି ଟିକେ ଖୋଲିକି ଦେଖାଅ, ଖୋଲିକି ତମେ ଖୋଲିକି ଦେଖାଅ, ଜଲ୍ଦି ଖୋଲିକି ଦେଖାଅ। 1.1 ମିଲିୟନ୍ ଭ୍ୟୁ ଆସିଛି ଭାଇ, ବିଶ୍ୱାସ କରିବନି, ମୁଁ ଯେତେବେଳେ ଦେଖିଲି ନା, ମୁଁ ନିଜ ଆଖିକୁ ବିଶ୍ୱାସ କରିପାରିଲିନି। ସେଥିପାଇଁ ମୁଁ ପର ଆଖିରେ ବି ଯାଇକି ଦେଖିଲି। ଦେଖିଲା ବେଳକୁ ସମସ୍ତଙ୍କ ଆଖିରେ ସେଇ ସେମ୍ ଦେଖାଉଛି, 1.1 ମିଲିୟନ୍। ଦେଖ ଦେଖ ଦେଖ, ତମେ ଦେଖ ନିଜେ, ଏଇଠି ଲେଖା ହେଇଛି 1.1 ମିଲିୟନ୍। ମୁଁ ୟା ଉପରେ ମାରୁଛି, ଦେଖ ଦେଖ କେମିତି ଗାଡ଼ି ଚଲାଉଛନ୍ତି କେଲି, ଗାଡ଼ି ଚଲେଇଲା ବେଳକୁ କେମିତି ସେଇଟା 1.1 ମିଲିୟନ୍। ସେଥିପାଇଁ ମୁଁ କ'ଣ ଭାବିଲି, ପୁଣି ଆମେ ଯିବା ସେଇ ପଦାକୁ, ସେଇ ହଗୁରା ପଦା, ସେଇଠି ଯାଇକି ଗେଲିଙ୍କୁ ପୁଣି ଗାଡ଼ି ଚଲା କରାଇବି, ପୁଣି ରିଲ୍ ବନେଇ, ପୁଣି ଅପଲୋଡ଼ କରି, ପୁଣି 1.1 ମିଲିୟନ୍ ଭ୍ୟୁ ଆସିବ ନା କ'ଣ କହୁଛନ୍ତି? ଆଇଡ଼ିଆଟା କେମିତି କ'ଣ ଲାଗିଲା? ତ ସେଥିପାଇଁ ଆପଣ ସମସ୍ତଙ୍କୁ ଦିଲ ସେ ବହୁତ ସାରା ଧନ୍ୟବାଦ। ଇନଷ୍ଟାଗ୍ରାମରେ ଏତେ ସାରା ଭଲ ପାଇବା ଆମକୁ ଦେଇଛନ୍ତି। ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି, ତାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଉଛି, ଆଉ ଆଇଡ଼ିଟାକୁ ଏଠି ସ୍କ୍ରିନ୍ରେ ଫ୍ଲାସ୍ କରିଦେଉଛି। ସର୍ଚ୍ଚ କରିକି ଯାଇକି ଫଲୋ କରିନିଅ, ଆଉ ସେଠି ରିଲ୍ ଦେଖ, ଅଲଗା ପ୍ରକାର ମଜା ଆସିବ ହେଲା, ଅଲଗା ପ୍ରକାର। ଚାଲ ଏବେ ଯିବା। ଗାଡ଼ି ପୁରା ଚଲେଇବା ପାଇଁ ରେଡ଼ି ତ? ପୁରା ରେଡ଼ି?
ମୁଁ ତ ଶିଖିଯାଇଛି।
ଇଏ ତ ଶିଖିଯାଇଛନ୍ତି ହେଲା। କେମିତି ଶିଖିଛନ୍ତି ଚାଲ ମୁଁ ଯାଇକି ଦେଖାଉଛି, ଆପଣ ଚଲେଇବେ ସେ ହେଲା। ନୂଆ ଚାବି, ହେ ମୋ ଗାଡ଼ି ଚାବି ରିମୋଟ୍ ବାଲା। କୁୟୁ କୁୟୁ କୁୟୁ।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ମୋର ଗୋଟେ ବୋଲି ସୁପାରି କିଲର ଶ୍ୱଶୁର ସେଇଠି ଶୋଇଛନ୍ତି, ଦେଖ ଦେଖ, ସେଇଠି ଶୋଇଛନ୍ତି ହେଲା। ଖରା କେମିତି କ'ଣ ହେଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଗେଲି ଗାଡ଼ିର କଭର ବାହାର କରୁଛନ୍ତି। ଏଇ ଯେଉଁ କଭରଟା ଆପଣ ଦେଖୁଛନ୍ତି ନା, ଏଇ କଭରଟା ନୂଆ ଆଣିଛି ଆମର ହେଲା। ଏଇଟା ହେଉଛି ୱାଟର ପ୍ରୁଫ୍ କଭର। ଆଗରୁ ଯେଉଁ କଭରଟା ଥିଲା ସେଇଟା ହେଉଛି ଡଷ୍ଟ କଭର, ମାନେ ସେଥିରେ ଧୂଳି ଫୁଳି ଭିତରକୁ ଯିବନି, କିନ୍ତୁ ଏଥିରେ ପାଣି ବି ଭିତରକୁ ଯିବନି ହେଲା। ସେଥିପାଇଁ ଏଇ କଭରଟା ଗୋଟେ ନୂଆ ଆଣିଛୁ। ଏ ରାତିରେ ଯେଉଁ କାକର ଫାକର ପଡ଼ୁଛୁ ନା, ସେ କାକର ପଡ଼ିକି ଗାଡ଼ି ଭିତରୁ ଭିତରୁ ଭିଜି ଯାଉଥିଲା, ସେଥିପାଇଁ ଏଇଟା ନେଇ ଆସିଛି। ବାସ୍ ଦେଖନ୍ତୁ, ୟାର ପୁରା ବଢ଼ିଆ ସିଷ୍ଟମ୍ ଅଛି ବନ୍ଧାବନ୍ଧି କରିକି ରଖିବା ପାଇଁ। ଆକୁ ରଖିଦିଅ ନେଇକି। 2000 ଟଙ୍କା ନେଇଛି ଏଇଟା। ଇଏ ରହିଲା ଆମର ବର୍ତ୍ତମାନ ରିମୋଟ୍ ବାଲା କି, ଯେଉଁଟା ଗେଲି ବର୍ତ୍ତମାନ ଦେଖନ୍ତୁ ଅନ୍ କରିବେ କେମିତି। ଅନ୍ କଲେ ଡୋର୍ ଖୋଲିଯିବ। କୁଇ ଆଉ କୁଇ ଆଉ ଏବେ ଖୋଲ, ଖୋଲିଯିବ। ତ ଗେଲି ବର୍ତ୍ତମାନ ଗାଡ଼ି ଏଠୁ ବାହାର କରିକି ନେଇକି ଯିବେ। ତୁମେ ଚଲେଇକି ଯିବ ବାହାର ଏଇଠୁ? ଏ ନାଇଁ ନାଇଁ, ପଛେଇକି ନିଅନି, ମୁଁ ବାହାର କରିଦିଏ, ତାପରେ ତୁ ଚଲେଇବ ହେଲା। ଦେଖ ଦେଖ କେମିତି ଅନ୍ କଲେଣି। ତାହେଲେ ମୁଁ ଗାଡ଼ିଟା ଏଇଠୁ ବ୍ୟାକ୍ କରିକି ସେ ରାସ୍ତା ଉପରୁ ବାହାର କରିଦିଏ, ତାପରେ ସେଇଠୁ ଚଲେଇକି ଯିବା ମିଶିକରି। ଆଉ ହେଇଗଲା, ଚାଲ ବାହାର କଲି। ବାସ୍, ଆସିଗଲି ବର୍ତ୍ତମାନ। ଏବେ ଦେଖନ୍ତୁ ଗୋଟେ ଜିନିଷ, ମାନେ ମୁଁ ଏଇ ଯେଉଁ ଡିସପ୍ଲେଟା ଲଗେଇଥିଲି ଆଣ୍ଡ୍ରଏଡ଼୍ରେ, ସେ ଆଣ୍ଡ୍ରଏଡ଼୍ ଡିସପ୍ଲେରେ ଗୋଟେ ମାନେ ଅପସନ୍ଟା ଥିଲା ନା, ସେ ଅପସନ୍ଟା ମୁଁ ଖୋଜିକି ପାଉନଥିଲି। କ'ଣ କହିଲେ? ଦେଖନ୍ତୁ, ଡିସପ୍ଲେ ଏଠି ଅନ୍ ଅଛି। ଡିସପ୍ଲେରେ ଦେଖନ୍ତୁ, ଦେଖାଉଛି ଏଇଠି ଗୋଟେ ବ୍ଲୁ ଲାଇନ୍ ଦେଖାଉଛି, ମାନେ ପଛକୁ ଗାଡ଼ି ଏତିକି ଦୂର ଏରିଆ ପର୍ଯ୍ୟନ୍ତ ଯାଇପାରିବ କି ଏତିକି ଦୂର ଏରିଆ ଭିତରେ ରହିପାରିବ। ସେ ଲାଇନ୍ଟା ଆଗରୁ ଦେଖାଉନଥିଲା। ମୁଁ ଭାବିଲି କାହିଁକି ଆସୁନି, କ'ଣ ପ୍ରୋବ୍ଲେମ୍ ଅଛି ବୋଧେ, ଏ ଡିସପ୍ଲେରେ ଆସିବନି ବୋଲି ଭାବୁଥିଲି। ପଛରେ ମୁଁ ସେଦିନ ଯେଉଁ ଯାଇଥିଲି, ଗଲା ପରେ ସେ କହିଲେ ଯେ ନାଇଁ, ସେଇଟା ଗୋଟେ ସେଟିଂ ଅଛି, ସେଟିଂଟା ଅନ୍ କରିବାକୁ ପଡ଼ିବ। ତ ସେଟିଂ ଅନ୍ କରି ସେ କରିଦେଲେ।
ସେଟା ଇଏ କଲ କୁକୁର ଗୁଡାକ ଭୁକୁଛନ୍ତି ସାଉଣ୍ଡ ଶୁଣିକି।
କ'ଣ ହଁ ନା, ୱାଉ ୱାଉ ୱାଉ, ଏ
ନାଇଁ, ସେ କୁକୁର ଗୋଡଉଛନ୍ତି।
ହଁ, ଆଚ୍ଛା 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 ଆଚ୍ଛା। ତ ବର୍ତ୍ତମାନ ଗିଲି ଭିତରକୁ ଆସିବେ। ଆମ ପାଣି ବୋଟଲଟା ଏଇଠି ରହିବ ବଟଲ ହୋଲ୍ଡରରେ। ବାସ୍, ବସିଗଲେ। ବର୍ତ୍ତମାନ ଗୋଇଂ ଟୁ ଗୁହପଦା, ସେଇଠି ଯାଇକି ଆପଣଙ୍କୁ ଡ୍ରାଇଭିଂ ଶିଖେଇବି। ଦେଖ, ଆମ ହେଲିକପ୍ଟର କେଉଁ ସ୍ପିଡ଼ରେ ବୁଲୁଛି, ପୁରା ରାଇଁ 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 ରାଇଁ। ବାସ୍, ତ we are arriving on ଗୁହ ପଡ଼ିଆ। ଦେଖ, ଏଇଟା ଗୁହ ପଡ଼ିଆ କହିବା କଥାର କାରଣ ହେଉଛି, ମୁଁ ପ୍ରାୟ ଦେଖେ ଏଇଠି ସମସ୍ତେ ଭଡ଼ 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 କି ଟଏଲେଟ୍ କରନ୍ତି ଏଇ ସାଇଡ଼୍ ଗୁଡ଼ାରେ ବସିକି, ହେଲା। ସେଥିପାଇଁ ମୁଁ ଏଇଟାକୁ କହିଲି ଗୁହ ପଡ଼ିଆ। ତ ଏଇ ଜାଗାରେ ଡ୍ରାଇଭିଂ ଶିଖିବା ପାଇଁ ସବୁଠାରୁ ବେଷ୍ଟ ଜାଗା। ଅଲରେଡ଼ି ଗେଲିଙ୍କୁ ମୁଁ ଏଇଠି ଟ୍ରେନିଂ ଦେଇଛି, ମୁଁ ନିଜେ ବି ଏଇଠି ଟ୍ରେନିଂ ନେଇଛି। ତ ସେଥିପାଇଁ ଏଇ ଜାଗାକୁ ନେଇକି ଆସିଲି। ବର୍ତ୍ତମାନ ଗେଲି ଆସିକି ଡ୍ରାଇଭିଂ ସିଟ୍ରେ ବସୁଛନ୍ତି। ଚାଲ, କେମିତି କ'ଣ ରହୁଛି ଦେଖେଇବା। ହଁ, ମୁଁ ବସିବି, ତୁମେ ଆଗ ଏକୁଟିଆ ଚଲାଅ। ଏ ପଦାରେ ତୁମେ କିଆଟା ଯିବ ବେଶୀ ଦୂର। ମୁଁ ଯେମିତି କହୁଛି ସେମିତି ଚଲେଇବ। ଅଲରେଡ଼ି ତୁମେ ଚଲେଇଛ, ମୁଁ ବସିବା କିଛି ଦରକାର ନାହିଁ। ବାସ୍, ମୁଁ ଯେମିତି କହୁଛି ତୁମେ ସେମିତି ଚଲେଇବ। ବାଁ କଡ଼ ଯେଉଁ କୁଲଚଟା ଅଛି, ସେ କୁଲଚଟାକୁ ପୁରା ଦବେଇବ, ହେଲା। ଯେଉଁମାନେ ଆମକୁ ଖରାପ କମେଣ୍ଟ ଦେଉଛନ୍ତି, ଭାବ ତାଙ୍କର ବେକ ସେଇଭଳିଆ ଦବାଅ। ଦବେଇଲ, ବାସ୍। ତାପରେ ଦେଖ, ଏଇଟା ଷ୍ଟାର୍ଟ, ଏଇଟାକୁ ବୁଲ ଏମିତି, ଦେନ୍ ଷ୍ଟାର୍ଟ ହବ।
ଏ ବସୁନା ବସୁନା।
ହଁ, ତୁମକୁ ମୁଁ ଶିଖଉଛି ଯେମିତି ସେମିତି କର। ଅତି ଗୋଟେ କୁଲକୁଲିଆ ଦିଅ, ବୁଲାଅ ଆହୁରି, ଅନ୍ କର। ହଁ, ବୁଲାଅ। ଖାରୁନ୍ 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 ହେଇକି ଯେଉଁ ଷ୍ଟାର୍ଟ ହେଲା, ଏବେ ଗାଡ଼ି ଷ୍ଟାର୍ଟରେ ଅଛି, ହେଲା। ସେପଟେ ଗିଅରଟା ଦିଅ, ସେପଟେ ଏମିତି ଏମିତି କର, ଇଆଡ଼କୁ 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 ଇଆଡ଼କୁ।
ଏଇଠିକୁ।
ଇଆଡ଼କୁ ଇଆଡ଼କୁ, ସିଆଡ଼କୁ ନୁହେଁ, ଏପଟୁ ସେପଟୁ ଟାଣ। ଓହୋ, ଏମିତି ଏମିତି ନ୍ୟୁଟ୍ରାଲ୍ ଅଛି। ସେପଟକୁ ଗୋଟେ ଥର ଦେବ, ଏକ ଲେଖା ହେଇଛି ଦେଖ ଏଇଠି। ଦେଲ, ଆଗକୁ ଦେଇଦେଲ, ତାମାନେ 1 ନମ୍ବର ଗିୟର ଅଛି। ଏବେ ଗୋଟେ କାମ କରିବ, କ୍ଲଚଟାକୁ ଧୀରେ ଧୀରେ ଛାଡ଼ିବ, ଡାହାଣ କଡ଼ର ଯେଉଁ ଆକ୍ସିଲେଟରଟା ଅଛି ସେଇଟା ଧୀରେ ଧୀରେ ଦବେଇବ, ହେଲା। ଦିଅ।
ସେଇଟାରେ ମୋର କିଛି କାମ ନାହିଁ।
ହଉ, ତୁମେ ଚଲାଅ। ଆକ୍ସିଲେଟର ତୁମର ତ କିଛି କାମ ନାହିଁ ଜାଣିଛି। କ୍ଲଚଟା ଧୀରେ ଧୀରେ ଛାଡ଼ିକି ଚଲାଅ। ଛାଡ଼ ଛାଡ଼, ଚଲାଅ। ତ ଆଜି ମୁଁ ଦୁଇ ତିନିଟା ରିଲ୍ ବନେଇବି ପୁରା ଅଲଗା ପ୍ରକାର। ଗେଲିଙ୍କୁ ଡ୍ରାଇଭିଂ ଟ୍ରେନିଂ ଦେବି, ରିଲ୍ ତିଆରି କରିକି ଛାଡ଼ିବି, ପୁରା ଅଲଗା ପ୍ରକାର ମଜା ଆସିବ, ହେଲା। ତୁମେ ଛାଡ଼ିବ ତ ଆଜି? କ୍ଲଚ୍ ଛାଡ଼ିବ ନା ଆଜି? ଆରେ ଛାଡ଼ ଟିକେ ଆରାମସେ।
ବହୁତ ଦିନ ଆଗରୁ ଚଲେଇଥିଲି ନା ଟିକେ।
ବହୁତ ଦିନ ଆଗରୁ ଚଲେଇଲେ କ'ଣ କିଛି ଅସୁବିଧା ନାହିଁ, ପୁରା ସାହସର ସହ, ଟେନସନ୍ ନିଅନି। ମୁଁ ଗାଡ଼ି ଧରି ଟାଣି ରଖିବି ଯଦି ସ୍ପିଡ଼ରେ ଯିବାକୁ।
ହଁ, ଦିନ ପୋଖରୀ ଗଳି।
କ'ଣ କ'ଣ କ'ଣ? ଦେଖ, ଗାଡ଼ି ବର୍ତ୍ତମାନ ଗେଲି ଏଇଠୁ ଚଲେଇ। ଏଇ ଦେଖ, ଗଡ଼ିଲା ଗଡ଼ିଲା ଗଡ଼ିଲା, ବାସ୍, ଗଡ଼ା ଗଡ଼ା ଗଡ଼ା, ଏ ଗଲା ଏ ଗଲା ଗଲି, ବାସ୍। ସେମିତି ଯିବ, ଆଗରେ ଯାଇ ବୁଲିକି ଆସିବ। ଦେଖୁଛନ୍ତି ତ, ଆମର ଗୋଟେ ବୋଲେ ବାଙ୍ଗୁରି ଗଲି ଏବେ ପୁରା ଟ୍ୟାଲେଣ୍ଟେଡ଼। ଜାଣିଛନ୍ତି, ଯେତେ ହାଇଟ୍ କମ୍ ସେତେ ବାଙ୍ଗୁରି ମାନଙ୍କର ଟ୍ୟାଲେଣ୍ଟ ବେଶୀ, ହେଲା। ଦେଖ କେମିତି ଚଲେଇକି ଯାଉଛନ୍ତି, କଣ୍ଟା ବୁଦାରେ ଗଳେଇବନି। ବାସ୍, ବୁଲେଇକି ଆଣ। ଆଉ ଟିକେ ସିଆଡ଼େ ଦେଇ ବୁଲେଇଥାନ୍ତେ, କଣ୍ଟା ବୁଦାରେ ଗଳେଇ ଆସୁଛୁ। ଦେଖ କେମିତି ଚଲଉଛନ୍ତି, ଖାଲି ସମସ୍ତେ କହିବେ କୁଚା ବୋଲି ହିରୋଇନ୍ କେମିତି। ଦେଖ, ୱାହ, ବଢ଼ିଆ ଚଲାଉଛ କିନ୍ତୁ, ସିରିୟସଲି କହୁଛୁ, ବଢ଼ିଆ ଚଲାଉଛ। କେମିତି ଲାଗୁଛି କୁହନ୍ତୁ ଆପଣଙ୍କୁ ଆମ ଗେଲି ମ୍ୟାଡ଼ାମଙ୍କର ଗାଡ଼ି ଚଲେଇବା ଷ୍ଟାଇଲଟା? ଦେଖ, କଡ଼କାଡ଼ିକି ଚଲେଇକି ନେଇକି ଯାଉଛନ୍ତି ସେପଟେ। ଫାଇନାଲି ଯାହା ମୁଁ ଗେଲି ଶିଖିଗଲେ, ଗେଲି ପୁରାପୁରି ଶିଖିଗଲେ। ଗୋଟେ ଜିନିଷ ଭଲ ହେଇଥାନ୍ତା କ'ଣ, ଆମେ ଦୁଇ ଜଣ ଡ୍ରାଇଭ୍ କରିଥାନ୍ତେ, ମଜା ଲାଗିଥାନ୍ତା। ଆମର ଛୋଟିଆ କ୍ୟୁଟି ଗାଡ଼ି ସାଙ୍ଗରେ କ୍ୟୁଟି ଗେଲି ଚଲାଉଛନ୍ତି, ହେଲା। ବାସ୍, ଦେଖ, ସ୍ପିଡ୍ ବି କରୁଛନ୍ତି ଏକ୍ସିଲେଟର ଦବେଇକି। ଦେଖିବା, ସ୍ପିଡ଼ରେ ବୁଲେଇଲ ଆଗକୁ ଯାଇକି, ବୁଲାଅ, ଏକ୍ସିଲେଟର ଦବ, ଘୁ ବୁଲାଅ ଏକ୍ସିଲେଟର। ୱା, କେମିତି ଦେଖିଛନ୍ତି ତ କେମିତି ଷ୍ଟେରିଂ ବୁଲାଉଛୁ? ମା କସମ, ଗାଡ଼ି ଚଲାଉଛନ୍ତି ଖାଲି ପୁରା। ଦେଖ ଦେଖ, ଖାଲି ମୋତେ କହିବେ ଗାଡ଼ି ଭିତରେ ତମେ ବସ, ମୁଁ ଚଲେଇବି, ହେଲା। ଗାଡ଼ି ଭିତରେ ମୁଁ ବସିଲେ କେବେ ସାହସ କରିପାରିବେନି। ମୁଁ ବାହାରେ ରହିଲେ ସେ ଚଲେଇଲେ ଠିକ୍ ସାହସ କରିକି ଚଲେଇବେ, ହେଲା। ଦେଖ, ବଢ଼ିଆ ଚଲାଉଛନ୍ତି। ତ ବର୍ତ୍ତମାନ ମୁଁ ରିଲ୍ ବନେଇବି, ଗୀତ ଫୀତ ସେଥିପାଇଁ ବାଛିବି। ତାହେଲେ ମୁଁ ଗୀତ ହେରିକା ବାଛେ, ଗେଲି ତାଙ୍କର ରାଉଣ୍ଡ ରାଉଣ୍ଡ ବୁଲଉଥାନ୍ତୁ, ମୁଁ ତାପରେ ଦେଖାଉଛି ଆପଣଙ୍କୁ। ଫାଇନାଲି ଗେଲିଙ୍କର ଗୋଟେ ଜବରଦସ୍ତ ଇନଷ୍ଟାଗ୍ରାମ ରିଲ୍ ତିଆରି ହେଇଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମକୁ ଯାଇକି ଦେଖିପାରିବେ, ହେଲା। ଚାଲ, ମୁଁ ଟିକେ ବଜେଇକି ଏନ୍ଜୟ କରିନିଏ, ହେଲା। ଏଇଠି ଦେଖ। ପାଗଲା କା ନାମ।
ନମ୍ବର ହେଲା, ଜବରଦସ୍ତ ହେଇଛି ସିରିୟସଲି।
ଭାଇ, I am hungry.
ପୁରା ଅଲଗା ପ୍ରକାର କୋଉ ମାଡ଼ ହେଲା। ସିରିୟସଲି ମୁଁ ଖୋଲିକି ଟିକେ ହସି ପାରିନଥିଲି। ଆଜି ପଦାଟା ପାଇଛି, ଏମିତି ସେମିତି ପଦା ନୁହଁ, ହଗୁରା ପଦା। ସେଥିପାଇଁ ଆଜି ପୁରା ଖୋଲିକି ହସୁଛି ହେଲା।
ଭାଇ, I am hungry.
ବୋଉଙ୍କର ମଲି ଫୁଲିଆ ହସ ବ୍ୟାକଗ୍ରାଉଣ୍ଡ ଶୁଣା ହଉଛି। ଓକେ, ତ ବର୍ତ୍ତମାନ ଫ୍ରେଣ୍ଡ ଟାଇମ୍ ଆସିକି ହେଲାଣି 1:30, 2ଟା ପାଖାପାଖି। ଚାଲ ଘରକୁ ଯାଇକି ଟିକେ ଖାଦ୍ୟ ଗ୍ରହଣ କରିଦେବା, ତାରପରେ ଆଗକୁ ସବୁ ଆହୁରି କ'ଣ ହଉଛି ସବୁ ଦେଖିବା ନା କ'ଣ କହୁଥିଲି? ଯିବା ଘରକୁ ଯିବା। ତ ଫ୍ରେଣ୍ଡ, ଗାଡ଼ି ବର୍ତ୍ତମାନ ନେଇକି ମୁଁ ଉପରକୁ ପଳେଇ ଆଇଲି। ଏବେ ଏଇଠୁ ଗେଲି ଚଲେଇକି ଆଗକୁ ଏଇ ରାସ୍ତାରେ ଯିବେ ହେଲା। ଆସ ଗେଲି ଡ୍ରାଇଭିଂ ସିଟ୍କୁ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏପଟ ସିଟ୍କୁ ପଳେଇ ଆଇଲି, ଗେଲି ଡ୍ରାଇଭିଂ ସିଟ୍କୁ ଗଲେ। ଏବେ ଗେଲି ଚଲେଇକି ରାସ୍ତାରେ ଯିବେ। ଚାଲ କ୍ଲଚଟା ଦବାଅ, ସେଇ ଆମର ହେଟନ୍ସ୍କର ବେକ ଭାବିକି ଦବେଇଲ, ପୁରା ଦବେଇବ, ପୁରା ପୁରା ଦବେଇ ଦିଅ। ଦବେଇ ଦେଲ? ଓକେ, ରୁହ, ସେଇଟା ମୋର ତ ଷ୍ଟାର୍ଟରେ ଅଛି ଗାଡ଼ି। ମୁଁ ଗିଅରଟା ପକେଇଲି।
ଏକ ନମ୍ବର ପକେଇଛ?
ହଁ, ପକେଇଛି। ହେଲା, ଧୀରେ ଧୀରେ ଛାଡ଼। ସେମାନେ ଧୀରେ ଧୀରେ ଚାଲିଥାଉ ହେଲା, ଆରାମସେ ରାସ୍ତାରେ ଆମେ ଚଲେଇଲେ ଧୀରେ ଧୀରେ ହେଇଯିବ। ଦେଖନ୍ତୁ ବର୍ତ୍ତମାନ ଗେଲି ଆମର ରାସ୍ତାରେ ଗାଡ଼ି ଚଲେଇକି ଯାଉଛନ୍ତି। ଶିଖିଗଲେ ଗେଲି ହେଲା, ଦେଖ ରାସ୍ତାରେ ହିଁ ଚଲାଉଛନ୍ତି ପୁରା ଆରାମସେ ହେଲା। ଆଉ ଟିକେ ସ୍ପିଡ଼ ଚଲାଅ, ମାନେ ଆକ୍ସିଲେଟର ଆଉ ଟିକେ ପାଦ ଦିଅ।
ଡାହାଣକୁ କେତେ ବାଁକୁ କେତେ ମୁଁ ଜାଣିପାରୁନି।
ଡାହାଣକୁ ତୁମେ ଆଗକୁ ଯେତିକି ଦେଖାଯାଉଛୁ, ତୁମ ଏରିଆ ହଉଛୁ ସେତିକି ହେଲା, ବୁଝିପାରିଲ? ଆଗରେ ଗୋଟେ କୁକୁର ଅଛି।
ଦେଖିଛି।
କୁକୁର ତୁ ପଳା, ପଳା କୁକୁର ତୁ ପଳା, ଖତରା ଡ୍ରାଇଭର। ଓକେ, ଦେଖ ତୁମକୁ ଯେତିକି ଦେଖାଉ ସେତିକି ହେଲା, ଜଜମେଣ୍ଟଟା କରିବ। ତୁମ ଷ୍ଟେରିଂ ଏରିଆ ଭିତରୁ ଯେତିକି ଏରିଆ ଦେଖାଯାଉଛୁ ସେତିକି ହଉଛି ତୁମର ଗାଡ଼ି ଯାଉଛୁ ହେଲା, ବୁଝିପାରିଲ?
ମୁଁ ଜାଣିପାରୁନି।
ଆଉ ତୁମେ ଜାଣିପାରିବ, ତୁମେ ଚଲାଅ। ଏବେ ଖାଲି ଆକ୍ସିଲେଟର ଆଉ ଟିକେ ଦେବ, ଆଉ ଟିକେ ସ୍ପିଡ୍ କର, ଗାଡ଼ି ପୁରା ସ୍ଲୋ ସ୍ଲୋ ଯାଉଛୁ। ତ ବର୍ତ୍ତମାନ ଆମର ଗିଲିଜି 2 ନମ୍ବର ଗିଅର ଗାଡ଼ି ଚଲାଉଛନ୍ତି ହେଲା, ପୁରା ଖତରା ଷ୍ଟାଇଲରେ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ରାସ୍ତାରେ ହିଁ ଚଲାଉଛନ୍ତି।
ଏଠି ଟର୍ନିଂ ଅଛି।
ଟର୍ନିଂ ଥାଉ, ତମ ଷ୍ଟେରିଂଟା କ'ଣ ପାଇଁ ଦିଆହେଇଛି କି? ଖାଲି ଡାହାଣକୁ ଟିକେ ଟିକେ ବୁଲେଇବ, ଟର୍ନିଂରେ ଗାଡ଼ି ବୁଲିଯିବ ହେଲା। ଟିକେ ଟିକେ ଡାହାଣକୁ ବୁଲାଅ, ଡାହାଣକୁ ଆଉ ଟିକେ, ଆଉ ଟିକେ, ବାସ୍ ସେତିକି। ପୁଣି ବାଁକୁ ବୁଲାଅ, ସିଧା କର, ବାସ୍। କୁକୁର ତୁ ପଳା, କୁକୁର ତୁ ପଳା, ବାସ୍। ତ ଫ୍ରେଣ୍ଡ, ଗେଲି ଆମର ଏବେ ଗାଡ଼ି ଚଲା ଶିଖିଗଲେ, ପୁରା ରାସ୍ତା ଉପରେ ଗାଡ଼ି ଚଲେଇକି ଯାଉଛନ୍ତି। ହେଇଗଲା। ଆଉ ଛୋଟ ଛୋଟ ପିଲାମାନେ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ ରେ, କେହି ଆସିବନି ସାଇଡ୍କୁ, ନୂଆ ଡ୍ରାଇଭର। ବାସ୍।
ସାଇକେଲ ଅଛି।
ହଁ, ସାଇକେଲ ଥାଉ, ଚଲ। ଆରେ ଏପଟୁ କାଇଁ ଆସିଛ? ସେଇପଟେ ଚାଲ। ବାସ୍ ଏପଟୁ, ବାସ୍ ସେମିତି ଚାଲିବ। ଏଇଟା ହଉଛି ଗେଲିଙ୍କ ସ୍କୁଲ। ଦେଖନ୍ତୁ, ଏଇ ସ୍କୁଲରେ ଗେଲି ପାଠ ପଢୁଥିଲେ, ହାଇ ସ୍କୁଲ। ଏଇଠି ଦେଖେଇ ଦଉଛି ଗେଟ୍ଟା ତାର। ଇଏ ଦେଖନ୍ତୁ ଗେଟ୍। କିଛି ଅସୁବିଧା ନାହିଁ, ମଝିରେ ଅଛି ବ୍ରେକ୍, ସେଇଟାକୁ ମାରିବ ହେଲା, ବୁଝିପାରିଲ? ଦେଖିବା ଦରକାର ନାହିଁ, ଏଇଟା ମନେ ରଖିଥାଅ ହେଲା। ସେପଟୁ ABC ହେଲା, ଆକ୍ସିଲେଟର, ବ୍ରେକ୍ ଆଉ କ୍ଲଚ୍, ବାସ୍। ଶିଖିଗଲେଣି ଆଉ।
ଏଇଠି ଚଲା।
ହଁ, ମୁଁ ଏଇଠି ଚଲେଇବି ହେଲା। ଏଇଠି ଆଗରେ ଗୋଟେ ପୋଲ ଫୋଲ ଅଛି ତ, ମୁଁ ଏଇଠୁ ଚଲେଇକି ଆଗକୁ ନେଇଯାଉଛି। ବାସ୍, କ୍ଲଚ୍ ଦବେଇକି ବ୍ରେକ୍ ମାରିବ, ବାସ୍। ଦେଖ ଷ୍ଟାର୍ଟରେ ଅଛି, ଗାଡ଼ି ଛିଡ଼ା ହେଲା, ହେଇଗଲା, ଦେଖିଲ? ଏମିତି କରିକି ଶିଖିଥିବ, କିଛି ଟେନସନ୍ ନେବାର ନାହିଁ। ଓକେ, ଆଉ 2-3 ଦିନ ଚଲେଇ ଦେଲେ ଗେଲି ହାଇୱେରେ ରେସିଂ କରିବେ। ଆଉ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଘର ପାଖରେ। ଗାଡ଼ିଟା ଏଇଠି ରଖିଦେଇଛି, ଏଠି ଛାଇ ଅଛି ବୋଲି। ମୁଁ ବନ୍ଦ କରିଦିଏ, ବାସ୍ ଲକ୍ କରିଦେବା କୁୟୁ। ଚାଲ, ଏବେ ଏଇପଟେ ରହିଲା ଗେଲିଙ୍କ ଗାଁ ଭିତରେ ରାସ୍ତା। ଆମେ ଏଇଠୁ ଚାଲି ଚାଲି ବର୍ତ୍ତମାନ ଘରକୁ ଚାଲିଲେ। ଗେଲିଙ୍କ ଘରଟା ରହିଲା ସେଇ ଜାଗାରେ। ଆମେ ଏଇପଟ ଦେଇକି ଯିବା। ଆମେ ସେଇଆଡ଼େ ଯାଇଥିଲେ ଗାଡ଼ି ଚଲେଇବା ପାଇଁ ବର୍ତ୍ତମାନ ହେଲା। ଗାଡ଼ି ଚଲେଇବା ଗେଲି ଶିଖିଗଲେ ମିଠା ଦେବ ଆଉ, ଖାଲି ମୋତେ ନୁହେଁ ସମସ୍ତଙ୍କୁ ହେଲା ନା କ'ଣ କହୁଛନ୍ତି? ସମସ୍ତଙ୍କୁ ଦେବେ ତ? ତ ଫ୍ରେଣ୍ଡ, ଦ୍ୱିପହରେ ଖିଆପିଆ ଶେଷ କରିକି ଶୋଇ ପଡ଼ିଥିଲି ହେଲା। ଉଠିଲା ବେଳକୁ ଏବେ ସନ୍ଧ୍ୟା 5ଟା ହେଲାଣି। ତ ଆଜିର ଭିଡ଼ିଓଟାକୁ ଲମ୍ବା କରିବିନି, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଟିକେ କହିବେ, କାହିଁକିନା ଆପଣଙ୍କର ଯେଉଁ କମେଣ୍ଟ ସବୁ ଆସେ ନା, ପୁରା ଖତରା ଖତରା କମେଣ୍ଟ ଥାଏ, ତାକୁ ପଢ଼ିକି ବିଶ୍ୱାସ କରନ୍ତୁ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ହଁ କି ନାହିଁ? ତୁମେ ନିଜେ କୁହ। ତ ସେଥିପାଇଁ ଆପଣ ଟିକେ ଖାଲି କମେଣ୍ଟ କରିଦେବେ, ଯାହାଦ୍ୱାରା ମୋ ଦିଲଟା ଟିକେ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ଆଉ, ବୁଝିଲେ କି ନାହିଁ? ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଦେଖା ହବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।
ଜଲ୍ଦି ଶୋଇପଡ଼ିବ ଆଉ ଶୋଇବା ଆଗରୁ ଶୁଶୁ କରି ଶୋଇବ, ନହେଲେ ବିଛଣାରେ ପୁଣି ଶୁଶୁ ହେଇଯିବ।